ବିଜେଡିରୁ ସସ୍ପେଣ୍ଡକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଭାତ। କହିଲେ, 2017ରେ ପ୍ରତ୍ୟାହାର ହୋଇଥିଲା ନିଲମ୍ବନ, 2024ରେ ଦଳ ପାଇଁ ପ୍ରଚାର କରିଛି। କାଲି ସନ୍ଧ୍ୟା ଯାଏଁ ମୁଁ ଦଳର ସଦସ୍ୟ ଥିଲି।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଯାଇ ଖେଳାଳିଙ୍କୁ ଭେଟିଲେ। କହିଲେ, ପ୍ରତ୍ୟେକ ପଞ୍ଚାୟତରେ ହେବ ମିନି ଷ୍ଟାଡିୟମ। ସନାତନ ଧର୍ମ ସମ୍ମିଳନୀରେ ଯୋଗଦେଲେ ମୋହନ।
ବଲାଙ୍ଗୀର ନବଜାତ ଶିଶୁପୁତ୍ର ବିକ୍ରି ଘଟଣା। ପୋଲିସ ସହାୟତାରେ ଟିଟିଲାଗଡ଼ରୁ ଉଦ୍ଧାର କଲା ଚାଇଲ୍ଡ ୱେଲଫେୟାର କମିଟି। 20,000 ଟଙ୍କାରେ ବିକି ଦେଇଥିଲା ମା। ସିଡବ୍ଲ୍ୟୁସି ସହ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜାଲ ନୋଟ୍ ରାକେଟ୍ ଠାବ। ଟିଟିଲାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। ଆନ୍ତରାଜ୍ୟ ଲିଙ୍କ ନେଇ ତଦନ୍ତ ଜାରି।
ମଶାଣିରୁ ଶବ ଚୋରି ଅଭିଯୋଗ। ଭଦ୍ରକ ମଣିନାଥପୁର ବୈତରଣୀ ନଦୀପଠା ସ୍ୱର୍ଗଦ୍ୱାରରୁ ଶବ ଚୋରି ନେଇ ଥାନାରେ ଏତଲା। ଖୋଳାଯାଇଛି ଶବପୋତା ସ୍ଥାନ। ଖୋଜାଖୋଜି ପରେ ବି ମିଳିଲା ନାହିଁ ମୃତଦେହ।
ମୁମ୍ବାଇ ଆକ୍ରମଣର ଦୋଷୀ ତହବୁର ରାଣାଙ୍କୁ ଅଣାଯାଉଛି ଭାରତ। ସ୍ୱତନ୍ତ୍ର ବିମାନ ଯୋଗେ ଆମେରିକାରୁ ଆସୁଛି। ଏନ୍ଆଇଏ କୋର୍ଟରେ ହାଜର କରାଯିବ। ତିହାର ଜେଲରେ ରହିବ ତହବୁର।